ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି, କେଉଁ ସମୟରେ ଆପଣ ରାକ୍ଷୀ ବାନ୍ଧିବେ, ଭଦ୍ରାକାଳର ସମୟ କେତେବେଳେ ରହୁଛି, ଏହି ସମୟରେ ଯଦି ଆପଣ ରାକ୍ଷୀ ବାନ୍ଧନ୍ତି କାହିଁକି ଭାଇଙ୍କର ଅଶୁଭ ହୋଇଥାଏ, ଆପଣ କିପରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ ଏବଂ ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ରହିଛି। ବନ୍ଧୁମାନେ, ଏ ଦିନ ଯେଉଁ ଭଦ୍ରାକାଳ ରହୁଛି, ଭଦ୍ରାକାଳ ସମୟରେ ଆପଣ କଦାପି ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହଁ। କାରଣ ଭଦ୍ରାକାଳରେ ଆପଣ ଯଦି ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ତ ଆପଣଙ୍କ ଭାଇଙ୍କର ଅମଙ୍ଗଳ ହୋଇଥାଏ। ତ ଆପଣମାନେ ଏ ଭଦ୍ରାକାଳର ସମୟ ଆପଣ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ତାହେଲେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସବିଶେଷ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ବନ୍ଧୁମାନେ, ଭାଇ ଭଉଣୀଙ୍କ ସମ୍ପର୍କ ଠାରୁ ବଳି ପବିତ୍ର ସମ୍ପର୍କ ବୋଧେ ଆଉ କିଛି ନାହିଁ ଏବଂ ଗୋଟିଏ ଡୋରିରେ ବନ୍ଧା ହୋଇଥିବା ସେହି ସମ୍ପର୍କଟିକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସେ ଆହୁରି ମଜବୁତ କରିଥାଏ। ଭଉଣୀଟିଏ ବାନ୍ଧିଦିଏ ତା ଭାଇ ହାତରେ ରାକ୍ଷୀ ଏବଂ ତା ବଦଳରେ ସେ ଭାଇଠାରୁ ନିଜର ସୁରକ୍ଷା ଚାହିଁଥାଏ ଏବଂ ଭାଇଟିଏ ମଧ୍ୟ ବଚନ ଦେଇଥାଏ ଜୀବନ ସାରା ତାର ସୁରକ୍ଷା କରିବା ପାଇଁ। ଏହା ବ୍ୟତୀତ ଗୋଟିଏ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ମଧ୍ୟ କାମନା କରିଥାଏ। ବନ୍ଧୁମାନେ, ଚଳିତ ବର୍ଷ ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ଏବଂ 19 ତାରିଖରେ ସମ୍ପୂର୍ଣ୍ଣ ଦିନ ସାରା ପୂର୍ଣ୍ଣିମା ତିଥି ମଧ୍ୟ ରହୁଛି। ତେବେ ବନ୍ଧୁମାନେ, ଭଦ୍ରାକାଳଟି କ'ଣ ଏବଂ ଭଦ୍ରାକାଳରେ କାହିଁକି ରାକ୍ଷୀ ବାନ୍ଧିବାକୁ ମନା କରନ୍ତି, କାହିଁକି ବାରଣ କରନ୍ତି ଭଦ୍ରାକାଳରେ ରାକ୍ଷୀ ବାନ୍ଧିବାକୁ, ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଦ୍ୱାରା କ'ଣ ସତରେ ଭାଇଙ୍କର ମୃତ୍ୟୁ ହୋଇଥାଏ? ତେବେ ଏ ବିଷୟରେ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ ଏବଂ ଭଦ୍ରା ବ୍ରହ୍ମାଙ୍କ ଠାରୁ ଅଭିଶାପ ପ୍ରାପ୍ତ କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବା ହେତୁ ବ୍ରହ୍ମା ଭଦ୍ରାଙ୍କୁ ଅଭିଶାପ ଦେଇଥିଲେ ଯେ ଭଦ୍ରା, ଯେତେବେଳେ ତୁମର କାଳ ଚାଲିବ, ଅର୍ଥାତ୍ ଯେତେବେଳେ ଭଦ୍ରା କାଳ ଚାଲିବ, ସେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ଏହି ଭଦ୍ରା କାଳରେ ନା କୌଣସି ବ୍ରତ, ନା କୌଣସି ତୀର୍ଥ, ନା କୌଣସି ଶୁଭ କାର୍ଯ୍ୟ କରାଯିବ। କେବଳ ଏହି ରାକ୍ଷୀ ବନ୍ଧନ ନୁହେଁ, ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ତେଣୁ ଏହି 19 ତାରିଖ ଦିନ ଭଦ୍ରାକାଳ ଚାଲୁଛି, ତ ଆପଣ କେମିତି ରାକ୍ଷୀ ବାନ୍ଧିବେ? ତେବେ ଆପଣଙ୍କୁ କହି ରଖେ ଯେ ଏ କଥାଟି ନିରାଟ ସତ୍ୟ ଅଟେ। ଆପଣମାନେ ଯଦି ଭଦ୍ରା କାଳରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ତେବେ ଭାଇଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଏକଥା ପୁରାଣରେ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ପୁରାଣ ଅନୁସାରେ ସୂର୍ପଣଖା ନିଜର ଭାଇ ରାବଣ ହାତରେ ହିଁ ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲା, ଯାହାଫଳରେ ଅଳ୍ପ ଦିନରେ ରାବଣର ମୃତ୍ୟୁ ହୋଇଥିଲା। ବନ୍ଧୁମାନେ, ଏହି ଭଦ୍ରାକାଳର ସମୟ ରହୁଛି 9:30ରୁ 1:30 ପର୍ଯ୍ୟନ୍ତ। ଦିନ 1:30 ପରେ ଆପଣ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ। ମାତ୍ର ସକାଳ 9:30ରୁ ଆରମ୍ଭ କରି ଦିନ 1 ପର୍ଯ୍ୟନ୍ତ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଭାଇଙ୍କର ଅମଙ୍ଗଳ ହୋଇଥାଏ, ତାଙ୍କର ଅଶୁଭ ହୋଇଥାଏ। ଆପଣ ଦିନ 1:30 ଠାରୁ ଆରମ୍ଭ କରି ରାତ୍ରି 7ଟା ପର୍ଯ୍ୟନ୍ତ ମଧ୍ୟରେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ। ଏହାଦ୍ୱାରା ଆପଣଙ୍କର ଭାଇଙ୍କର ମଙ୍ଗଳ ହେବା ସହିତ ତାଙ୍କର ଶୁଭ ହେବ। ତେବେ ବନ୍ଧୁମାନେ, ରାକ୍ଷୀ ବାନ୍ଧିବାର ମଧ୍ୟ କିଛି ବିଶେଷ ନିୟମ ରହିଛି, ଭଉଣୀମାନେ ଜାଣିବା ନିହାତି ଆବଶ୍ୟକ। ବନ୍ଧୁମାନେ, ମନେ ରଖିବା କି ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ଦିନ ହୋଇଥାଏ। ଏହି ଦିନ ଆପଣ ଭାଇଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ଦିନଟି ଆପଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ବନ୍ଧୁମାନେ, ମନେ ରଖିବେ କି ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ଦିନ ହୋଇଥାଏ। ଏହି ଦିନଟି ଆପଣ ଭାଇଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ଦିନଟି ଆପଣଙ୍କ ଭାଇଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ତ ଯେହେତୁ ଏହା ଏକ ଶୁଭ ଦିନ ଅଟେ, ତେଣୁ ଆପଣ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ, କାରଣ କଳା ରଙ୍ଗକୁ ଶୁଭ ବୋଲି ମନାଯାଇନଥାଏ। ଏବଂ ଯେତେବେଳେ ଆପଣଙ୍କ ଭାଇର ବନ୍ଦାପନା କରୁଛନ୍ତି, ସେତେବେଳେ ଆପଣ ଗୋଟେ ଘିଅର ଦୀପ ଜଳାନ୍ତୁ ଏବଂ ରାକ୍ଷୀ ବାନ୍ଧିବା ସମୟରେ ଦେଖିବେ କି ଆପଣଙ୍କ ଭାଇଙ୍କର ମୁଖ ଯେପରିକି ପୂର୍ବ ଦିଗକୁ ରହିବ କିମ୍ବା ଉତ୍ତର ଦିଗକୁ ଥିବ। ରାକ୍ଷୀ ବାନ୍ଧୁଥିବା ଭଉଣୀଟି ଦକ୍ଷିଣ କିମ୍ବା ପଶ୍ଚିମ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଏହାଦ୍ୱାରା ଆପଣଙ୍କ ଭାଇଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଆମମାନଙ୍କ ଭିତରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଏହି ନିୟମ ବିଷୟରେ ଜଣା ନାହିଁ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଥମ ରାକ୍ଷୀଟି ଦେବତାଙ୍କୁ କିମ୍ବା ଗୋମାତାକୁ ଅର୍ପଣ କରନ୍ତି, ତାପରେ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତାହା ଅତ୍ୟନ୍ତ ଶୁଭଦାୟକ ହେବ ଆପଣଙ୍କ ଭାଇଙ୍କ ପାଇଁ। ତେବେ ବିଶେଷ କରି ପ୍ରଥମ ରାକ୍ଷୀଟି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତି ଏବଂ ଏହା ସହିତ କିଛି ଦୁବ ଯଦି ଅର୍ପଣ କରନ୍ତି, ଆପଣଙ୍କ ସହିତ ଆପଣଙ୍କ ଭାଇଙ୍କର ମଙ୍ଗଳ ମଧ୍ୟ ହେବ। ଯେଉଁ ରାକ୍ଷୀକୁ ନିଜ ଭାଇଙ୍କ ହାତରେ ବାନ୍ଧୁଛନ୍ତି, ରାକ୍ଷୀ ଯେପରି ଖଣ୍ଡିତ ବା ଛିଣ୍ଡା ହୋଇନଥାଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ସଦାସର୍ବଦା ଭଲ ରାକ୍ଷୀ ବାନ୍ଧିବା ଉଚିତ। ଆପଣ ରାକ୍ଷୀ ବାନ୍ଧିବା ସମୟରେ ଆପଣ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ? କାରଣ ଯେତେବେଳେ ଭଉଣୀ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ତାର ଅର୍ଥ ହେଉଛି କି ମୋ ଭାଇ ଉପରକୁ କୌଣସି ବିପଦ ନ ଆସୁ। ସେଥିପାଇଁ ଆପଣଙ୍କ ଭାଇଙ୍କ ସୁରକ୍ଷା ନିମନ୍ତେ ମନ୍ତ୍ର ଉଚ୍ଚାରଣ ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ ମନ୍ତ୍ରଟିକୁ ମନେ ରଖନ୍ତୁ।
ଯେନ ବଧ୍ୟୋ ବଳିରାଜା ଦାନବେନ୍ଦ୍ରଂ ମହାବଳଂ ତେନ ତ୍ୱମନବତ୍ତମାମି ରକ୍ଷ ମାମ ଚଳಂ। ଏହି ମନ୍ତ୍ର ଜପ କରି ଆପଣଙ୍କ ଭାଇଙ୍କ ହାତରେ ରକ୍ଷାବନ୍ଧନ କରନ୍ତୁ, ବହୁତ ଶୁଭଦାୟକ ହେବ।